Hello everyone, good morning, Jai Jagannath, welcome or welcome back to my channel Suchi Odia Blogs. ତ ଗାଇସ୍, ମୁଁ ସେପଟେ ପୂଜା କରୁଥିଲି, ତାଙ୍କେ ବନେଇଦେଲେ, ଲେଟ୍ ହେଇଯାଇଥିଲା ତ ଆଜି, ତ ସେଥିପାଇଁ ସେ ପାସ୍ତା ମୁଁ ଖାଇଦେଲିଣି, ଅଧା ଖାଇଛି, ମୋର ମନେ ପଡ଼ିଲା ଭିଡ଼ିଓ କରିବ। ବହୁତ ହି ଜ୍ୟାଦା ଟେଷ୍ଟି ବନେଇଛନ୍ତି, ବିନା ପିଆଜ ରସୁଣରେ ବନେଇଛନ୍ତି, କିନ୍ତୁ ବହୁତ ଜ୍ୟାଦା ଟେଷ୍ଟି ଅଛି। ଏଠି ଆମର ନିପୁ ମହାଶୟ ଅଛନ୍ତି ଭିଡ଼ିଓ କଲ୍ରେ। ତ ପୂଜାପୂଜି ସବୁ ସରିଲା, ସେ ଏବେ ଗାଧେଇକି ଆସିଲେ। ପୂଜାପୂଜି କେତେବେଳୁ ସରିଲାଣି, ସେ ଗାଧେଇକି ଆସିଲେ, ତାଙ୍କେ ତାଙ୍କର ପୂଜା କଲେ। ଆଜି ବହୁତ ଦିନ ପରେ ମୁଁ ପୂଜା କଲି, ମାନେ ପୁରା କେବଳ ମାନେ ଆସିଲାଠୁ ମାମା ପୂଜା କରୁଥିଲେ, ତାପରେ ଆଙ୍କେ ପୂଜା କଲେ, ମୁଁ ପୂଜା କରିନଥିଲି ଜମା। ତ ଆଜି ପୁରା ଠାକୁର ଘର କ୍ଲିନ୍, ମାନେ କେବଳ ଠାକୁର ଘର ବଗେରା ସବୁ କ୍ଲିନ୍ କରିନଥିଲି, ତ ଆଜି ପୁରା ଠାକୁର ଘର ପୁରା କ୍ଲିନ୍ କଲି। ସବୁ ମହାପ୍ରଭୁମାନଙ୍କୁ ଗାଧେଇକିରି ପୁରା ସଫାସୁତୁରା କରିକି ତାଙ୍କର ପୁରା ଚନ୍ଦନ ସିନ୍ଦୁର ଲଗେଇକି ଆଜି ପୁରା ପୁରା ଫ୍ରେଶ୍ ହେଇକିରି ପୁରା ଆଜି ସବୁ ପୂଜା କରିଛି, କ୍ଲିନ୍ ବଗେରା କରିକି। ତ ପୂଜାପୂଜି ସବୁ ସରିଲା ଆଉ ଦେଖିଲି ତ ବ୍ରେକଫାଷ୍ଟ କରିନେଲୁଣି। ତାଙ୍କେ ବନେଇ ଦେଇଥିଲେ ପାସ୍ତା, ମୁଁ ସେପଟେ ପୂଜା କରୁଥିଲି ବୋଲି ତାଙ୍କେ ବନେଇ ଦେଇଥିଲେ, ତ ଖାଇନେଲୁ। ଏବେ ଆଜି ଶନିବାର, ତ ସେଥିପାଇଁ ବାହାରେ ମାନେ ମନ୍ଦିର ଯିବୁ। ମନ୍ଦିରରେ ତାଙ୍କର 2ଟାରେ କ'ଣ ମିଟିଂ ଅଛି, ତ ଯିବେ ତାଙ୍କେ। ତ ମୁଁ କହିଲି ମାନେ ଘରେ ତାଙ୍କେ ପଳେଇବେ, ତାଙ୍କେ କହିଲେ ମୁଁ ମନ୍ଦିରରେ ଖାଇବି। ତ ମୁଁ କହିଲି ଆଉ ମୁଁ ମୋ ପାଇଁ କ'ଣ ପାଇଁ ବନେଇବି, ଦୁଇ ଜଣ ଯାକ ଯିବା ମନ୍ଦିରରେ ଖାଇନେବା ପ୍ରସାଦ। ତ ତାଙ୍କେ କହିଦେଲେ ଫୋନ୍ କରିକି ପ୍ରସାଦ ବୁକିଂ ହେଇଯାଇଛି, ତ ବୁକିଂ କରିବାକୁ ପଡ଼ୁଛି। ତ ଯିବୁ ଏବେ, ରେଡ଼ି ହେବୁ, ମାନେ ଏବେ ବାଜିଲାଣି 12ଟା ଅଧେ, ତ ରେଡ଼ି ହେଇଯିବୁ। ସେ ରେଡ଼ି, ତାଙ୍କେ ଗାଧା ପାଧା କରିକି ଆସିଲେ, ରେଡ଼ି ହେଇଗଲେଣି। ମୁଁ ଯିବି ଏବେ, ରେଡ଼ି ହେଇଯିବି। ତ ଚାଲନ୍ତୁ, ଜଗନ୍ନାଥଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ପହଡ଼ ତ ପଡ଼ିଯାଉଛି, ଆଉ ଦେଖେଇବି କ'ଣ? ଆମେ ଗଲା ମାନେ ଏ ଘଣ୍ଟେ ବେଳୁ ସେମାନେ ପହଡ଼ ପକାଇ ଦେଇଥାଉଛନ୍ତି, ତ ଆଉ ମହା ମାନେ ଜଗାଙ୍କର ଦର୍ଶନ କରି ହେଉନି, ଆଉ ଖାଲି ପ୍ରସାଦ ଖାଇକି ଆସୁଛୁ। ସାର୍ ଆମର ପୁରା ରେଡ଼ି ହେଇଗଲେଣି। ଓ ମାଇ ସାର୍ ପୁରା ଇଏ। ତ ଗାଇସ୍, ଆମର ଦେଖନ୍ତୁ ଆଉ ଥରେ ଘର ଆମର ବେଡ଼ରୁମ୍ ଚେଞ୍ଜ ହେଇଯାଇଛି। ଖଟ ସେଠି ତାଙ୍କର ଷ୍ଟଡି ଟେବୁଲ୍ ପକାଇ ଦେଇଛନ୍ତି, ଏଠି ଆମର ଖଟ ପଡ଼ିଛି ଏବେ। ଦେଖନ୍ତୁ କେତେ ଭେରାଇଟିର ଆମର ପୁରା ଚେଞ୍ଜ ହେଉଛି, ଆପଣମାନେ ଦେଖିପାରୁଛନ୍ତି ତ? ଦେଖନ୍ତୁ, ହେଉଛି ହେଉଛି। ଏଇଟା ଏପଟକୁ ଆଣିଦେଲେ, ତାଙ୍କୁ ସେଠି ଭଲ ଲାଗିଲାନି, ମାନେ ଡାଇରେକ୍ଟ ସନଲାଇଟ୍ଟା ପଡ଼ିଲା ଇଏ ଉପରେ, ମୁହଁ ଉପରେ, ତ ତାଙ୍କୁ ଅସୁବିଧା ହେଲା। ତ ଏଇଠି ଆଣିଦେଲା, ଏଇଠି ଭଲ ଲାଗୁଛି ଆକ୍ଚୁଆଲି। ଖଟଟା ଏଇଠି ପଡ଼ିଲା, ଏଇଠି ଭଲ ଲାଗୁଛି ପୁରା ନା? ତମେ ପକେଇଛ। ମୁଁ ଯେତେବେଳେ କହିବି ମୋ କଥା ଶୁଣିବେନି। ବାହାରିକି ରହୁନଥିଲା ସେଇଟା, ଆଉ ଟିକେ ସିଆଡ଼କୁ ବଡ଼ ଖଟଟା ସେଇଟା ସିଆଡ଼କୁ ହଉଥିଲା। ହଁ, ହୁଁ ହୁଁ ମୁଁ ଯେଉଁଟା କହିବି ମୋ କଥା ଶୁଣିବେନି ଗାଇସ୍। ତ ଏମିତି କିଛି ଦେଖନ୍ତୁ, ଏମିତି କିଛି ପକା ହେଇଛି ଏବେ ରୁମ୍ର। ଏବେ ବେଡ଼ରୁମ୍ ଏମିତି। ଆମର ରୁମ୍ କେତେବେଳେ କେଉଁ ପ୍ରକାର ରହୁଥିବ, ଆପଣମାନେ ନିଜେ କନଫ୍ୟୁଜ୍ ହେଇଯିବେ, ଏମାନେ କେତେ ଏପଟ ସେପଟ କରୁଛନ୍ତି। ଶା, ଏ ତମର ଭଳିଆ ଏକା ମୁଁ କହିଦେଲି ହେ। ଶା, ୱାଓ। ତ ଗାଇସ୍, ଆମର ରେଡ଼ି ହେଇଗଲେଣି। ଏବେ କ'ଣ ଲଗାଉଛ? ଓ ମାଇ ଗଡ୍!
ହାତ ଯାହା ପାଉନି ସେ ହଉଛି ଲଗାଉଛି।
ବଡି ଲୋସନ୍।
ଯା, ବାହାର ବାହାର।
ଓକେ, ତ ଚାଲନ୍ତୁ ଗାଇସ୍, ମୁଁ ବି ରେଡ଼ି ହେଇଯାଉଛି। ତ ସେ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଯିବ, ତାପରେ ବାହାରିବୁ ଜଗନ୍ନାଥ ମନ୍ଦିର। ତ ଗାଇସ୍, ଫାଇନାଲି ମୁଁ ବି ରେଡ଼ି ହେଇଗଲି, ବାହାରିଲୁ ଆମେ, ଯିବୁ। ସ୍କୁଟିରେ ପଳେଇବୁ, କାରରେ ଯିବୁନି। ମୋତେ ଟିକେ କାର୍ ଅପେକ୍ଷା ମୋତେ ଟିକେ ବାଇକ୍ ସ୍କୁଟି ହିଁ ପସନ୍ଦ। ସାର୍ ଯାଉଛନ୍ତି ଆଗରେ। ହେଲମେଟ୍ ପିନ୍ଧ।
ହେଲମେଟ୍ ଦରକାର ପଡ଼ିବନି, ଆଣିତେ ଏଇଟା ଆଗରେ ଲଗେଇ ଦେଇକି ତ ଦରକାର ପଡ଼ିବ।
ପାଣି ବୋତଲଟା ରଖିଲନି।
ପାଣି ବୋତଲଟା ରଖିବି ଦେଖିବେ।
ଆଉ ଧରି ବସି।
ଧରି ବସି ପଡ଼ିବ, ଓଲି ପଡ଼ିବ।
ନୋ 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 ବ୍ରୋ, 2 ମିନିଟ୍ରେ ପୁରା ବେଙ୍ଗଲୋରର କ୍ଲାଇମେଟ୍ ପୁରା ମସ୍ତ ଅଛି, ଜମା ଖରା ଦେଇନି, ପୁରା ପାଗ ପୁରା ଥଣ୍ଡା ଥଣ୍ଡା ପାଗ, ଶୀତୁଆ ପାଗ।
ଆକ୍ଟିଂ ପ୍ରବଳ। ପୁରା ଛାଇ ଦେଖନ୍ତୁ, ମେଘୁଆ ମେଘୁଆ, ମେଘ ନାହିଁ କିନ୍ତୁ ଖରା ବି ନାହିଁ।
ବସନ୍ତ।
ବସନ୍ତ।
ବସନ୍ତ ଋତୁଟା ଏଇନା ହେଲା।
ହଁ, ମୁଁ ମନା କଲି କି? ତ ଗାଇସ୍, ଦେଖନ୍ତୁ, ଯାଉଛୁ ଏବେ ସାଙ୍ଗରେ।
ବର୍ଷା ପଡ଼ିଲା।
ମନ୍ଦିର ପାଖାପାଖି ହେଲୁଣି। ଏ ରାସ୍ତାଟା ପୁରା ଜଙ୍ଗଲ ରାସ୍ତା ଭଳିଆ ଆଗା ରହିଥାଉଛି ସବୁବେଳେ। ଜଙ୍ଗଲ ରାସ୍ତା ତ ଘର କେବେ କରିବେ କି ଆଣି ସବୁ। ଗାଇସ୍, ବର୍ଷା ପଡ଼ିଲା। ଆଗ ମେଘୁଆ ଅଛି, ମେଘୁଆ ନାହିଁ, ଏମିତି ଶୀତୁଆ ପାଗ ଅଛି କହିଲା ଆସିକି ବର୍ଷା ପଡ଼ିଲା ଗାଇ ସମାନ ଦେଖନ୍ତୁ।
ଆଉ ମନ୍ଦିର ବନ୍ଦ ହେଇଯିବ।
ମନ୍ଦିର ମନ୍ଦିର।
ବନ୍ଦ ହେଲା ଦେଖ। ଆଉ ପଡୁଛି।
କେତେ ସୁନ୍ଦର ଏ ସବୁ ଚାଷ କରୁଛନ୍ତି ଏଠି ମନ୍ଦିର।
ବନ୍ଦ ହେଲା ନା ବନ୍ଦ ହେଇନି?
ହଁ, ଏବେ ଆଉ ପଡୁନି ପାଣି। ଆଜି ଟିକେ ଗହଳି ପାଇବେ ଗାଇସ୍, କାହିଁକିନା ଆଜି ଶନିବାର ନା।
ଲୋକ ନାହାନ୍ତି ଲୋକ।
ଏତେ ଗହଳି।
ସରିଗଲାଣି।
ସରିଗଲାଣି। ଏତେ ଜଲ୍ଦି ଖାଇଦେଇ ପଳେଇଲେଣି? ଇଏ ନାଇଁ, ଲୋକ ବସିଛନ୍ତି ଖାଇବାକୁ।
12ଟା ଅଛି।
ଗାଇସ୍, ଆଜି ଏମିତି ମହାଦେବ ଦେଖାଯାଉଛନ୍ତି ଦେଖନ୍ତୁ। ଆଜି ପହଡ଼ ପଡ଼ିନି ତ ମୁଁ ଦେଖାଉଛି। ଜଗା କାଳିଆ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଦେଖାଉଛି। ଆଜି ପହଡ଼ ପଡ଼ିନି, ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ଜଗା କାଳିଆ। ଆଜି ପୁରା ଫୁଲରେ ଗାଧଉଛନ୍ତି। ଏଠି ସବୁ ଖାଇ ବସିଛନ୍ତି ଗାଇସ୍। ଅଳ୍ପ ଲୋକ ଅଛନ୍ତି, କିନ୍ତୁ ଆଗ ଦିନ ଅପେକ୍ଷା ଟିକେ ଅଧିକ ଅଛନ୍ତି। ଆଉ ତ ଚାଲନ୍ତୁ ଖାଇନେବା। ତ ଗାଇସ୍, ଏବେ ଖାଇବା ମନ୍ଦିର ଯାଇଥିଲୁ, ମନ୍ଦିରରେ ପ୍ରସାଦ ଖାଇକି ଆସିଲୁ। ଏବେ ଆମର ସାର୍ କେବେଠୁ ଲଗେଇଛନ୍ତି ଗଛ ନେବେ, ତ ଏବେ ଆସିଛୁ ଗଛ ନେବା ପାଇଁ। ଚାଲନ୍ତୁ ଯିବା। ବହୁତ ସୁନ୍ଦର ସୁନ୍ଦର ଗଛ ତ ଅଛି, ଆଉ ତାଙ୍କେ କ'ଣ ଗଛ ନେଉଛନ୍ତି ଦେଖିବା। କ'ଣ ହେଲା? କେତେ ସୁନ୍ଦର ସୁନ୍ଦର ଗଛ ରଖିଛନ୍ତି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ଗଛ ନେବାକୁ ଆସିଛୁ। ବହୁତ ଦିନ ହେଲା ତାଙ୍କେ ଲଗେଇଛନ୍ତି ଗଛ ନେବା, ଗଛ ନେବା, ଗଛ ନେବା। ମୋତେ ଗଛ ରଖିବାକୁ ଇଚ୍ଛା, କିନ୍ତୁ ମୁଁ ଗଛର ଯତ୍ନ ନେଇପାରେନି, ସେଥିପାଇଁ ଏକା ମୋତେ ନେବାକୁ ପସନ୍ଦ ନାହିଁ। କିନ୍ତୁ ସେ ଲଗେଇଛନ୍ତି ଗଛ, ଟିକେ ନେବା ଘର ମାନେ ଭଲ ଲାଗିବ, ଗଛ ରଖିଲେ ଘର ପାଇଁ ଭଲ। ତ ସେଥିପାଇଁ ହିଁ ଆସିଛୁ ନେବା ପାଇଁ। ବହୁତ ସାରା ଗଛ ଅଛି, ଦେଖିବା ଆମ ଆଜ୍ଞା କ'ଣ କ'ଣ ଧରୁଛନ୍ତି ଆଉ ଗଛ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ସେ ଛିଡ଼ା ହେଇ କଥା ହେଉଛନ୍ତି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଗଛ ନେଲୁ ସବୁ ଦେଖ। ମୋତେ ତ ଗଛ ତ ଯେଉଁ ଜାଣିବାର ଆସୁଛି, ମୁଁ ଆସିଛି ଗଛ ନେବାକୁ। ବହୁତ ସାରା, ବହୁତ ସାରା ବଢ଼ିଆ ବଢ଼ିଆ ଗଛ ଅଛି। ଏଇଟା ସ୍ନେକ୍ ପ୍ଲାଣ୍ଟ, ସେଇଟା ଗୋଟେ ଜଣା। ଏଇଟା କି ପ୍ଲାଣ୍ଟଟା ଜଣା ନାହିଁ ମୋତେ। ସୁନ୍ଦର ସୁନ୍ଦର ଅଛି। ହଁ, ସେବତୀ ଫୁଲ କିଆ? ୟେଲୋଟା ଧର। ଏଇଠି ଦେଖନ୍ତୁ କେତେ ସୁନ୍ଦର ଅଛି ଗଛ। ହଁ, ଗୋଟେ ଧର ତ। ଏଇଟା କେତେ ସୁନ୍ଦର ସେବତୀ ଫୁଲ ଯାକ, ଭେରାଇଟି ଅଫ୍ ସେବତୀ ଫୁଲ, କେତେ ସୁନ୍ଦର ଲାଗୁଛି ପୁରା। ସବୁ କି କି ପ୍ଲାଣ୍ଟ ଯାକ ଅଛି।
ଗଛ ଯାହା ଅଛି ଦେଖନ୍ତୁ, ସ୍ନେକ୍ ପ୍ଲାଣ୍ଟ, ଏ ପ୍ଲାଣ୍ଟ ହେଇକିରି ବହୁତ ସାରା ଗଛ ଅଛି, ସୁନ୍ଦର ଲାଗୁଛି ପୁରା। ତ ଗାଇସ୍, ଗଛ କିଣିନେଲୁ। ତାପରେ ଇଏ ଯାଇଛନ୍ତି, ସ୍କୁଟିରେ ଯାଇଥିଲୁ ନା ମନ୍ଦିର, ତ ତାଙ୍କେ ଯାଇଛନ୍ତି କାର୍ ଆଣିବା ପାଇଁ। କାର୍ ନେଇକି ଆସିଲେ ଗଛ ଧରିକି ଯିବୁ। ତ ବାସ୍ ମୁଁ ଏଇଠି ଜଗିଛି, ସେ ଯାଇଛନ୍ତି କାର୍ ଆଣିବା ପାଇଁ। ସାର୍ କେତେବେଳେ କାର୍ ଧରି ଆସିବେ ନା, ମୁଁ ଦେଖୁଛି, ବୁଲି ଯାହା ଦେଖୁଛି। ଆଉ କେଉଁ ଗଛ ତ କ'ଣ, ମାନେ କେତେଟା ଗଛ ଜାଣିପାରୁଛି। ଗୋଲାପ, ମନ୍ଦାର, ଟଗର, ଏ ଯେଉଁ ସେବତୀ ଫୁଲ, ଏସବୁ ଜିନିଷ ମୋତେ ଜଣା। ଆଉ ଯେଉଁ ଗଛ ଯାହା ଜାଣିନି ଜାଣିନି। ଆଉ ଏଠି ହୀରା ମକମଲି ଗଛ, କେତେ ଗଛ ନା ଜଣା ମୋତେ ବାପା। ମୋତେ ଏଇ ଫୁଲ ଯାହା ଦେଖିଲେ ସୁନ୍ଦର ଲାଗୁଛି। ଯେଉଁ ହେଲେ ଗଛରେ ଏମିତି ଫୁଲ ଫୁଟିକି ଥିବ ବୋଲେ ସୁନ୍ଦର, ଆଉ ଖାଲି ଫୁଲ ଫୁଟିବନି, ଖାଲି ନେଇକି ରଖିଲେ କ'ଣ ହେବ? ଆଉ ଏଇଠି ସବୁ କି କି ଗଛ ଯାକ ଅଛି, ଯେଉଁଟାରେ କି ମୁଁ ନାଁ ଜାଣିନି କେଉଁଟା ବି। ଚାଲିଛି ଆଉ ଗଛ ଦେଖା ଚାଲିଛି। ଆଉ ଗଛ ଜଗିଛି, ବିଜାର ଲାଗିଗଲାଣି ମୋତେ। ତାଙ୍କେ କେତେବେଳେ ଆସିବେ କେଜାଣି। ଆସିଲେ ଯିବୁ ଆଉ କି। ଫାଇନାଲି ସାର୍ ଆମର କାର୍ ନେଇକି ଆସିଗଲେ ୟାର। ତ ଗାଇସ୍, ବର୍ଷା ପଡ଼ିଲା ଏବେ। ହେଡ଼ି ହେଡ଼ି ଏ ଗଛଟା।
ये कौन सा पेड़ है?
वो भी सेम है।
सेम।
कलर डिफरेंट है।
हाँ, दे दो। ये क्या है रेट?
ये 150 है।
हाँ?
150।
100 लगा दो।
120।
नहीं नहीं, 100 ହିଁ ଲଗାओ। ଏବେ ବର୍ଷା ପଡ଼ିଲା ହଠାତ୍। କ'ଣ ବର୍ଷା ପଡ଼ିଲା? ମନ୍ଦିର ଗଲା ଆସି ବର୍ଷା ପଡ଼ୁଥିଲା, ଏବେ ବି ବର୍ଷା ପଡ଼ିଲା। ଝିପି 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 ବର୍ଷା ହେଉଛି, ଦେଖନ୍ତୁ।
आप उस दिन मंडे लेके आओगे ना?
ତ ଗାଇସ୍, ଗଛ ଏରିଆ ସବୁ ଧରଲୁ। ଆମ ସାରଙ୍କର ଇଚ୍ଛା ପୂରଣ ହେଲା ନା କ'ଣ ସାର୍? ସାରଙ୍କର ଇଚ୍ଛା ପୂରଣ ହେଲା। ଏବେ ଆମେ ଯାଉଛୁ ଆଉ ସବୁ ଘରକୁ ଗଲେ ଦେଖେଇବି କ'ଣ କ'ଣ ଗଛ ଆଣିଛୁ। ଆଉ ଏମିତି ଚାଲିଛି। ଆଉ ଦେଖନ୍ତୁ, ପଡ଼ିଲା ବେଙ୍ଗଲୋର ଫାର୍ଷ୍ଟ ଟାଇମ୍ ବର୍ଷା ବୋଧେ ଆମେ ଆସିଲା ପରେ। ନା ନା, ଏଇଟା ବହୁତ ଟାଇମ୍ ହେଲାଣି, ମାନେ 7-8 ଥର ହେଇଯାଇଥିବଣି। ଏବେ ଓଡ଼ିଶା ଯାଇ ଆସିଲା ପରେ ଏଇଟା ଫାର୍ଷ୍ଟ ବର୍ଷା। ତ ଏବେ ଘର ଅଭିମୁଖେ ଆମେ ବାହାରିଛୁ, ଘରକୁ ଯିବା। ସିଏ ତ ମାନେ ଗଛବାଲା ମଣ୍ଡେ ଆସିକି ଗଛ ସବୁ ସାଇଜ୍ କରିଦେବ ବୋଲି କହିଛି। ତା ଭିତରେ ଯଦି ଆମେ ପାରୁଛୁ ଆମେ କରିବୁ, ନହେଲେ ସେମାନେ ଆସିକି କରିଦେବେ। ଆଉ ମାମା ଥିଲେ ଟେନସନ୍ ନଥାନ୍ତା।
କରିଦେଇଥାନ୍ତା। ମାମା ଗଛ ହେରିକା ଇଚ୍ଛା ବେଶୀ ଆଉ।
ମାନେ ମୋ ଶାଶୁ ଥିଲେ ଆଉ କିଛି ଟେନସନ୍ ନଥାନ୍ତା। ତାଙ୍କୁ ଗଛ ଏରିଆର ଯତ୍ନ ନେବାକୁ ବେଶୀ ଇଚ୍ଛା। ମାନେ ଛାତ ଉପରକୁ ସିନା ଯିବା ପାଇଁ ମାନେ ଗୋଡ଼ ହରିଆ ଆଣ୍ଠୁ ହରିଆ କାଟୁଛି, ତଳେ ଥିଲେ ତାଙ୍କେ ଆହୁରି ଗଛ ଜାଗାରେ ଆହୁରି ବଢ଼ିଆ ଭାବେ ଯତ୍ନ ନେଇଥାନ୍ତେ। ଆଉ ଏବେ ବି ଏବେ ବି ଯଦି କ'ଣ ହେଲା?
ହାତ କାଢ, ହାତ କାଢ। ମତେ ବିରାଟ ଦେଖ।
ଆଚ୍ଛା, ଏବେ ବି ଯଦି ସେ ଥାଆନ୍ତେ, ଆମେ ଯଦି ଆଣି ଦେଇଥାନ୍ତୁ, ତାଙ୍କେ ସବୁ ଗଛ ଆରାମସେ ଲଗେଇ ଦେଇଥାନ୍ତେ, ମୋତେ ଏତେ ଟେନସନ୍ ନଥାନ୍ତା। ଆମ ଆଜ୍ଞା କହିଛନ୍ତି ଗଛ ଲଗେଇବେ।
ଆରେ ମୋ ହାତରେ ବୋଲେ ମୁଁ ତାର ପୁଅ ନାଇଁ କିଲେ, ମୋ ହାତରେ ମତେ ଭଲ ହଉଛି ଗଛ। ମାନେ ମୁଁ ଯୋଉ ଗଛ ଲଗଉନି କି।
ହଉ ଗାଇସ୍, ସେମାନେ ଦେଖନ୍ତୁ, ଭିଡ଼ିଓରେ କହିଛନ୍ତି ତାଙ୍କେ ଗଛ ଲଗେଇବେ, ତାଙ୍କେ ତାର ଯତ୍ନ ନେବେ, ତ ତାଙ୍କେ ହିଁ ନେବେ, ମୁଁ ନେବିନି।
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଗଛ ଭଲ ଲଗାଏ।
ଗଛ ଭଲ ଲଗାନ୍ତି। ଦେଖିବା, ଗାଇସ୍ ମାନେ ତ ଡେଲି ଅପଡେଟ୍ ନେଉଛନ୍ତି ନା ଆମମାନଙ୍କଠୁ, ତ ସେ ଦେଖିବେ ତମେ କେତେ ଯତ୍ନ ନେଉଛ ଗଛର। ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଡେଲି ଅପଡେଟ୍ ଦେବି ଆମ ଗଛ କେମିତି କ'ଣ ଅଛି। ଯଦି ଗୋଟେ ଗଛର କ'ଣ ହେଲା, ଦାୟୀ ହେବେ ଆଙ୍କେ। ମୋର ପତି ପରମେଶ୍ୱର।
ଯଦି ଭଲ ହେଲା? ଯଦି ଭଲ ହେଲା?
ଭଲ ହେଲା ହେଲେ ତମେ କ୍ରେଡିଟ୍ ନେବ, ମୁଁ ନେବିନି ତ। ଭଲ ହେଲେ ତମେ କ୍ରେଡିଟ୍ ନେବ, ଖରାପ ହେଲେ ତମେ ଏକା କ୍ରେଡିଟ୍ ନେବ, ଗାଳି ଶୁଣିବ। କ୍ରେଡିଟ୍ ତ ନେବନି, ଗାଳି ଶୁଣିବ। ଗାଇସ୍, ଟିକେ ନିପୁ ଭାଇ ଆମର କଲ୍ କରିଛନ୍ତି। ଘରେ ଆସିକି ପହଞ୍ଚିଲୁ, ସବୁ ଆଣିକି ଏତିକି ଗଛ ହିଁ ଆଣିଛୁ। ଗୋଲାପ ଗଛ ଗୋଟେ, ଆଉ ମନି ପ୍ଲାଣ୍ଟ ଗୋଟେ, ସେବତୀ, ସେଇଟା ସେବତୀ ଗଛ ନା ବାବୁ? ଏଇଟା ସେବତୀ ଗଛ ନା? ହଁ, ସେବତୀ ଗଛ ତ, ହଳଦିଆ ସେବତୀ। ଏଇଟା ଗୋଟେ ମନ୍ଦାର ଗଛ, ତିନି ପ୍ରକାର ମନ୍ଦାର ଭିତରେ ଆଗା ଅଛି ନା କ'ଣ ବୋଧେ। ଆଉ ଏଇଟା ଗୋଟେ ଅଲଗା ପ୍ରକାର ସେବତୀ, ସେଇଟା ୟେଲୋ ସେବତୀ। ଏଇଟା ଏମିତି ରହିଛି ଏ କଲର୍ର, ରେଡ଼୍, ମାନେ ଯେଉଁ କହୁନାହାନ୍ତି ରକ୍ତ ଲାଲକୁ ଟିକିଏ ୟେଲୋ ମିକ୍ସର। ଆଉ ଏଇଟା ହୀରା ମକମଲି ଗଛ ଦୁଇଟା ଆଣିଛି।
ମକମଲ୍ଲି ଗଛ, ଗେଣ୍ଡୁ ଗଛ ଆଉ ତୁଳସୀ ପ୍ଲାଣ୍ଟ ଦୁଇଟା, ବାସ୍ ଏତିକି ଗଛ ହିଁ ଅଣାହେଇଛି। ଆମର ମିନି ଗାର୍ଡ଼େନ୍। ଏଠି ଆସିଲୁ, ଏତିକି ସବୁ ଫୋଲ୍ଡ କରିବି। ଲୁଗା ଆଜି ଆଉ ଧୋଇନି। ଆମ ସାର୍ ବସିଛନ୍ତି, ମୁଁ ବି ଏଠି ଅଛି। ଏମିତି ଚାଲିଛି ଆଉ ଫାଇନାଲି ଆମର ଗଛ ଆସିଲା ଆଉ ଆମ ସାର୍ ତାଙ୍କର ମିନି ଗାର୍ଡ଼େନ୍ ଖୋଲିବେ ଆଉ।